अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ଘରେ ସବୁ କିଏ କିଏ ଅଛନ୍ତି?
ବାବା, ଦିଦି ଆଉ ମୋର ଛୋଟ ଭାଇ।
ଆଚ୍ଛା, ମାମା?
ମାମା ନାହାନ୍ତି।
ମାମା ନାହାନ୍ତି ମାନେ?
ମୁଁ ଯେତେବେଳେ 10th ପଢ଼ୁଥିଲି, ମୋର 2 ମାସ ଏକ୍ଜାମ୍ ଥିଲା, ମୁଁ ପ୍ରିପେୟାର ହେଉଥିଲି। ସେଇ ଟାଇମ୍ରେ ମାମାଙ୍କର ଦେହ ଖରାପ ହେଇଗଲା। ତାଙ୍କୁ ଜଣ୍ଡିସ୍ ହେଇଥିଲା। ତ ସିଏ ଆସିଲେ ମାମୁଁ ମାଇଁଙ୍କ ପାଖରେ। ସିଏ ମାମୁଁ ମାଇଁ କଟକରେ ରୁହନ୍ତି, ତ ତାଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ଆସିଲେ। ତ ସେଇ ଟାଇମ୍ରେ ମୁଁ ଜିଦ୍ କରି ବସିଲି କି ମୁଁ ତମ ସହିତ ଯିବି। ତ ମାମା କହିଲେ କି ହେଉଛି ତୁ ମୋ ସହିତ କାହିଁ ଯିବୁ, ତୁ ଛୋଟ ଅଛୁ, ତୁ କିଛି ଜାଣିପାରିବୁନୁ, ଆଉ ତୁ କାହିଁ ଯିବୁ ମୋ ସହିତ, ତୁ ଘରେ ରହ ଆଉ ମୁଁ ତୋ ପାଇଁ ଡ୍ରେସ୍ ନେଇକି ଯିବି। ତ ମୁଁ ମୋର ଭାବୁଥାଏ କି ଡ୍ରେସ୍ ଆସିବ, ମୁଁ ବହୁତ ଖୁସି ହେବି ଆଉ ନୂଆ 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 ଡ୍ରେସ୍ ପିନ୍ଧିବି, ବହୁତ ଖୁସି ଥାଏ। କିନ୍ତୁ ତାପରେ କିଛି ଦିନ ପରେ ମାମୁଁ ଘରୁ କଲ୍ ଆସିଲା କି ମାନେ ମାମାଙ୍କର ଡେଥ୍ ହେଇଯାଇଛି। ତ ସେଥିପାଇଁ ମାନେ ଗୋଟେ ମାନେ ଭାବିଥିଲି କି ମୁଁ ନୂଆ ଡ୍ରେସ୍ ପିନ୍ଧିବି ମାମା ଆଣିଲେ, କିନ୍ତୁ ଏମିତି ସିଚୁଏସନ୍ ହେଇଗଲା କି ତାଙ୍କ 10ରେ ମୋତେ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା। ଯେତେବେଳେ ମାମାଙ୍କର ଡେଥ୍ ହେଇଗଲା, ତାପରେ ସମସ୍ତେ ଭାଙ୍ଗି ପଡ଼ିଲୁ। ତାପରେ ଦିଦିର ପାଠପଢ଼ା ବି ଚାଲିଥିଲା, ଦିଦି ପାଠପଢ଼ା ବନ୍ଦ କରିଦେଲା। ଆମେ ଦେଖିଛୁ ସେ କେତେ ଷ୍ଟ୍ରଗଲ୍ କରିଛି, ସବୁ ଘରର ଦାୟିତ୍ୱ ସବୁ ବୁଝିଲା, ରୋଷେଇ କଲା, ତାପରେ ପୁଅର ପାଠପଢ଼ା କଥା ତାକୁ ବୁଝିଲା, ତାପରେ ନିଜ ପାଠପଢ଼ା ଛାଡ଼ିଦେଲା, ଯେତେ ଆଶା ଥିଲା ତାକୁ ପୂରଣ କରିପାରିଲାନି। ତ ଦେଖିଛି ସେ କେତେ ଷ୍ଟ୍ରଗଲ୍ କରିଛି, ଆମ ଲାଇଫକୁ ମାନେ ସକ୍ସେସ୍ କରିବା ପାଇଁ ସେ ନିଜକୁ ସାକ୍ରିଫାଇସ୍ କରିଦେଇଛି।
ଆଜି ଯେତେବେଳେ ତମେ ଏଇଠିକି ଆସିଛ, ତମ ମନରେ ତ ନିହାତି ଆସିଥିବ ଯେ ମୁଁ ଯଦି ମୋ ମା ଯଦି ଥାଆନ୍ତେ, ଆଜି ମୁଁ ଏଠିକି ଆସିଛି, ମା ଜାଣିଥିଲେ ବହୁତ ଖୁସି ହେଇଥାନ୍ତେ।
ହଁ, ନିହାତି। ଯେତେବେଳେ ବି ହଷ୍ଟେଲରେ ମୁଁ ରହେ, ଯେତେବେଳେ ବି ପ୍ୟାରେଣ୍ଟସ୍ ମାନେ ଆସନ୍ତି ଦେଖା କରିବା ପାଇଁ, ତ ସମସ୍ତଙ୍କ ମାମା ମାନେ ଆସନ୍ତି, ତ ମୋତେ ବି ଫିଲ୍ ହୁଏ କି ମୋର ବି ମାମା ଥିଲା।
ମା ଯାଇଛନ୍ତି ସତ, କିନ୍ତୁ ସେ ତମ ସହିତ ସବୁବେଳେ ଅଛନ୍ତି। ସେ ଖୁସି ହେଉଥିବେ ଯେ ଯାହା ହଉ ମୋ ଝିଅ ଆଜି ଏତେ, ମୁଁ ଗଲା ପରେ ବି ଏତେ ନିଜକୁ ଷ୍ଟ୍ରଙ୍ଗ କଲା, ଷ୍ଟ୍ରଙ୍ଗ କରିକି ପାଠ ବି ପଢ଼ୁଛି, ଆଗକୁ ବି ବଢ଼ୁଛି, ଆଜି ଏତେ ବଡ଼ ପ୍ଲାଟଫର୍ମରେ ଆସିକି ଠିଆ ହେଇଛି, ଆଜି ସମସ୍ତେ ତାକୁ ଦେଖୁଛନ୍ତି, ତ କୋଉଠି ନା କୋଉଠି ସେ ବହୁତ ଖୁସି ହେଉଥିବେ।
ଭଗବାନ ବହୁତ ବଡ଼ ମାନେ ମୋ ପ୍ରତି ଇଏ କରିଛନ୍ତି କି କୃପା କରିଛନ୍ତି କି ମାନେ ମା ନଥାଇକି ବି ମୋର ମା ଭଳିଆ ମାଇଣ୍ଡ ଦେଇଛନ୍ତି ଯେ କି ସବୁ ମୁହୂର୍ତ୍ତରେ ମୋ ପାଖରେ ଥାଆନ୍ତି ସବୁବେଳେ। ଯାହା ବି କିଛି ଅସୁବିଧା ହୁଏ, କହେ ମାରେ ତୁ ମୋତେ ମାଇଁ ଭାବେନା, ନିଜ ମା ଭାବେ, ଯାହା ବି ଅସୁବିଧା ହେଉଛି ମୋତେ ଖୋଲିକି କହ।
ସବୁ ସେୟାର କରନ୍ତି ମାଇଙ୍କ ସହିତ?
ସବୁ ସବୁ କଥାରେ କୁହନ୍ତି, ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି କିଛି ଅସୁବିଧା ଅଛି, ମାମୁଁକୁ ନ କହିପାରିଲେ ମୋତେ କହ। ତ ସବୁ କ୍ଷେତ୍ରରେ ସେ ସପୋର୍ଟ କରନ୍ତି। ଆଜି ବି ମୁଁ ଏଇଠି ଆସିଛି ତାଙ୍କରି ପାଇଁ। ସେ ତାଙ୍କୁ ପଚାରିଲି, ସେ କହିଲେ ହଁ ତୋତେ ସ୍କୋପ୍ ମିଳିଛି ତ ତୋତେ ଯା। ତ ମୋତେ ଏମିତି କହିକି ପଠେଇଛନ୍ତି ସେ। ଆଉ ଭଗବାନଙ୍କ ପାଖରେ ଆହୁରି ମୁଁ ଧନ୍ୟବାଦ ଜଣେଇବି କି ସେ ସେମିତି ଗୋଟେ ଆଉ ଥରେ ସିଚୁଏସନ୍ ହେବା ପୂର୍ବରୁ ସେ ଆମକୁ ମାନେ ରକ୍ଷା କରିଦେଇଛନ୍ତି। ସେମିତି ମୋ ବାବାଙ୍କୁ ଆଉ ଥରେ ମାନେ ଫେରେଇ ଦେଇଛନ୍ତି ସେ। ନହେଲେ ମୋ ମାମା ଯେମିତି ମାନେ ତାଙ୍କର ଦେହ ଖରାପ ଥିଲା, ବାବାଙ୍କର ବି ଦେହ ଖରାପ ଥିଲା।
କ'ଣ ହେଇଥିଲା ବାବାଙ୍କର?
ବାବାଙ୍କର ଗଲ୍ ବ୍ଲାଡରରେ ସେଫ୍ଟି ମାନେ ଷ୍ଟୋନ୍ ହେଇଯାଇଥିଲା। ତ ଡକ୍ଟର କହିଲେ କି ତାକୁ ଶୀଘ୍ର ଅପରେସନ୍ କଲ, ନହେଲେ କିଛି ବି ଅସୁବିଧା ହେଇପାରେ। ତ ସେଥିପାଇଁ ତାଙ୍କର ବି ଡାଇବେଟିସ୍ ଅଛି, ତ ଅପରେସନ୍ କଲେ ଶୀଘ୍ର କମିବ କି ନାହିଁ ଜଣା ନାହିଁ। ତ ଶୀଘ୍ର ଅପରେସନ୍ ବି ହେଲା ଆଉ କମି ବି ଗଲା। ଆଉ ଏମିତି ଗୋଟେ ମିରାକିଲ୍ ହେଇଛି ଯେଉଁଟାକି ଭଗବାନଙ୍କ ଉପରେ ମାନେ ଆହୁରି ବିଶ୍ୱାସ ମୋର ବଢ଼େଇ ଦେଇଛି। ମାନେ ସେତେବେଳେ ପଇସା ଆମ ପାଖରେ ଟଙ୍କା ନଥିଲା, ତ କେମିତି ମୁଁ ବି ଜାଣିନି, ମିରାକିଲ୍ କି କ'ଣ କହିହେବନି କି ସେଇ ଟାଇମ୍ରେ ଠିକ୍ ଟାଇମ୍ରେ ଆମ ପାଖରେ ପଇସା ହେଇଗଲା ଆଉ ମୋ ବାବାଙ୍କର ଅପରେସନ୍ ବି ହେଇଗଲା ଆଉ ଏବେ ସେ ଠିକ୍ ବି ଅଛନ୍ତି।
ଯେତେବେଳେ ବାବା ମାଙ୍କର କଥା ଆସିଯାଏ, ସେତେବେଳେ ଦେହ ଥରି ଉଠେ, ଯାହା ବି କୁହନ୍ତୁ ନା। ସ୍ଥିତିପ୍ରଜ୍ଞାଙ୍କରଠୁ ଟିକେ ଟିକେ ଇନ୍ସପାୟାର୍ଡ ବୋଧେ, କାହିଁକିନା ସେ ଯୋଉଠି ପଢୁଥିଲେ ଏବେ ସେଇଠି ହିଁ ସେ ପିଲାମାନଙ୍କୁ ପାଠ ପଢଉଛନ୍ତି। ତ ତମର ଇଚ୍ଛା ଅଛି ତମେ ଯୋଉଠି ଯୋଉଠି ପଢିକି ଆସିଛ ସେଇଠି ସେଇଠି ଯାଇକି ପାଠ ପଢେଇବ।
ଆଜ୍ଞା।
ସେ ଏମିତି କଣ ପାଇଁ ସେଇଟା କୁହ।
ମୁଁ ଚାହେଁ ଯେ ମୋ ସାଙ୍ଗମାନେ ସବୁ ସେଠି ଅଛନ୍ତି, ତ ମୁଁ ଚାହେଁ ସେଇଠିକି ଯାଇକି ପୁଣି ତାଙ୍କ ସହ ରହିବି।
ସାଙ୍ଗମାନେ ତମର ଏପର୍ଯ୍ୟନ୍ତ ସେଇ ମାନେ ସ୍କୁଲରେ କଲେଜରେ ପାଠ ପଢୁଛନ୍ତି?
ଆଜ୍ଞା, ସେଇଠି ହିଁ ଅଛନ୍ତି ସବୁ।
ସେ ପାସ୍ କରିନାହାନ୍ତି?
ପାସ୍ କରିଛନ୍ତି, କିନ୍ତୁ ସେଇଠି ଅଛନ୍ତି ସମସ୍ତେ।
ଇଏ କେମିତିକା ସାଙ୍ଗ, ପାସ୍ କରିଛନ୍ତି କିନ୍ତୁ ସେଠି ରହୁଛନ୍ତି? ମୁଁ ବୁଝିପାରୁନି, ମତେ ଟିକେ ବୁଝେଇଦେଲ।
ମୁଁ ଯେବେ ଫୋର୍ଥ କ୍ଲାସରେ ଥିଲି, ସେବେ ମୁଁ ସୋନୁ ସହ ଦେଖା ହେଇଥିଲି।
ଫୋର୍ଥ କ୍ଲାସରେ ସୋନୁ?
ଏ ସୋନୁଟା କିଏ?
ତେବେ ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ।
ଆଉ କେମିତି?
ତାର ଚାରିଟା ଗୋଡ ଅଛି, ଦିଟା କାନ ଅଛି, ଦିଟା ଆଖି, ଦିଟା ଶିଙ୍ଗ।
ଏମା, ଇଏ କୋଉ ଭଳିଆ ସୋନୁ?
ଏଟା ବଳଦଟା।
ବଳ? ମୁଁ କିଛି ଅଲଗା ହିଁ ଭାବି ଦେଇଥିଲି।
ମୁଁ ଯେବେ ଛୋଟ ଥିଲି ତ ଓଡ଼ିଶାରେ ନଥିଲି, ଓଡ଼ିଶା ବାହାରେ ଥିଲି। ତ ମୁଁ ଯେବେ ଏଠିକି ଆସିଥିଲି, ତ ସେବେ ଆମର ମୋ ବଡ଼ବାପାଙ୍କ ଘରେ ଗୋଟେ ସୋନୁ ବୋଲି ଗୋଟେ ବଳଦ ଥିଲା। ତ ମୁଁ ଏମିତି ଦେଖି ସେ କାହା କଥା ମାନେନି ଘରେ। ତ ମୁଁ କହିଲି କି ମୁଁ ଟିକେ ଟ୍ରାଏ କରିବି, ସେ ଯେମିତି ମୋ କଥା ମାନିବ। ତ ଏମିତି ଧୀରେ ଧୀରେ ତା ସାଙ୍ଗେ ମିଶୁ ମିଶୁ, ଖେଳୁ ଖେଳୁ, ଲାଗୁ ଲାଗୁ ମୋର ବି ସ୍ନେହ ହେଇଗଲା ତା ପାଇଁ, ଆଉ ସିଏ ବି ମତେ ଚିହ୍ନିଗଲା। ସେ କାହା କଥା ଶୁଣେ, କେବଳ ମୋ କଥା ଶୁଣେ।
ତା ମାନେ ତମେ ସେଇ ସୋନୁ ପାଇଁ କି ସେଇ ସ୍କୁଲରେ ଚାକିରି କରିବାକୁ ଚାହୁଁଛ?
ନାଇଁ ଦିଦି, ମୋର ଆହୁରି ସାଙ୍ଗ ଅଛନ୍ତି ସେଠି।
ଆଚ୍ଛା, ସୋନୁ କେବଳ ନୁହଁ, ଆହୁରି ଅଛନ୍ତି। କିଏ କିଏ ଅଛନ୍ତି?
ଜାଣିଛନ୍ତି ଯେ ମୁଁ 8 କ୍ଲାସରେ ଥିଲି, ସେ ମୁଁ ଢୋଲୁ ସହ ଭେଟ ହେଇଥିଲି।
ଏ ଢୋଲୁଟି କିଏ?
ସିଏ ଗୋଟେ ଭୟାନକ ଷଣ୍ଢ।
ଏ ଭାଇ, ଏ କଣ ବଳଦ ଷଣ୍ଢ ସହିତ ଭଲ ଭଲ ରିଲେସନ ରଖୁଛନ୍ତି? ଅଦ୍ଭୁତ ପ୍ରକାରର ଭଲ ପାଇବା ଇଏ। ଆଚ୍ଛା, ଢୋଲୁ, ଯୋଉ ଷଣ୍ଢଟି ଢୋଲୁ, ତା ସହିତ ତମର ଭେଟ କେମିତି କଣ ହେଲା?
ଆଜ୍ଞା, ସେତେବେଳେ ମୁଁ ଯୋଉ ସ୍କୁଲ ଯାଏ, ସିଏ କଣ କରେ ନା, ସେ ସମସ୍ତଙ୍କ ଚାଷକୁ ନଷ୍ଟ କରିଦିଏ, ମାନେ ଖାଇଦିଏ। ଧାନ ଥାଏ ତ ସେ ଖାଇଦିଏ। ତ ତାକୁ ରାଗ ରଖି ଯିଏ ବାଡ଼େ, ସେ କେବଳ ତାରି ବିଲ ପୁରା ସଫା କରିଦେବ ଚାଟିକି, ସେ ଧାନ ପୁରା ଖାଇଦେବ। କେବଳ ଯିଏ ତାକୁ ବାଡ଼େଇବ, ଯିଏ ନ ବାଡ଼େଇବ ତାର କିଛି କରିବନି। ତ ଏମିତି ଦିନେ ସିଏ ଏମିତି ଟିକେ ବାଡ଼ିଆ ବାଡ଼ି କରନ୍ତି ତାକୁ ସବୁବେଳେ। ତ ସେ ଟିକେ ଘାଇଲା ହେଇକି ସେ ଆମ ଘର ପାଖରେ ବସିଥିଲା। ମୁଁ ଆଗ ତା ପାଇଁ କିଛି ଖାଇବାକୁ ଆଣିଲି, ତାକୁ ଦେଲି। ସେ ଟିକେ ଏମିତି ରାଗିକି ଶିଙ୍ଗ ଫିଙ୍ଗ ହଲେଇଲା। ତ ମୁଁ କହିଲି ଟିକେ ରହିଯିବି, ତାପରେ ଦୂରରୁ ଖାଇବାକୁ ଦେଲି। ସେଠୁ ସେ ଖାଇଲା। ସାଙ୍ଗେ ସାଙ୍ଗେ ଘରକୁ ଯାଇକି ହଳଦୀ ଆଣିକି ତା ସେ ଖଣ୍ଡିଆରେ ପକେଇଦେଲି। ତ ଏମିତି ହେଇ ହେଇ ଧୀରେ ଧୀରେ ଖାଇବା ପିଇବା ଦେଇକି ସବୁଦିନ ତା ସାଙ୍ଗେ ମେଳଜୋଳ କଲା, ସେ ବି ମୋ ସାଙ୍ଗ ହେଇଗଲା।
ଷଣ୍ଢ ସହିତ ସଙ୍ଗାତ, ମାନେ ମୁଁ କଣ କହିବି, ଷଣ୍ଢ ଯୋଉଠି ଲଢେଇ ହଉଥିବେ ଲୋକ ପୁରା ସାଇଡ ମାରିକି ପଳେଇବେ, କାଳେ ମାଡି ଆସିବ ଆମ ଉପରେ ବୋଲି। ଏ ମ୍ୟାଡାମ ଯେ ଆମର ଷଣ୍ଢ ସହିତ ଫ୍ରେଣ୍ଡସିପ ବି କରିଦେଇଛନ୍ତି, ତା ନାଁ ବି ଦେଇଦେଇଛନ୍ତି ଢୋଲୁ। ଆଚ୍ଛା, ଢୋଲୁ ନାମକରଣଟା କେତେବେଳେ କଲ?
ସିଏ ନା ବହୁତ ବଡଟା, ତାର ପୁରା ବଡ ବଡ ଶିଙ୍ଗ, ବହୁତ ମୋଟା ସୋଟା, ବହୁତ ବଡଟା।
ଆଚ୍ଛା, ତମେ ତାକୁ ଖାଇବାକୁ ଦେଇକି ତୁ ତ ପୁରା ଢୋଲୁ ଭଳିଆ ହେଇଛୁ ନେ, ଆଉ ଟିକେ ଖାଇକି ଆଉ ଟିକେ ବଡ ଢୋଲୁ ହେଇଯା, ଏମିତି କୁହ।
ଯେତେବେଳେ ମୁଁ ଘରେ ନଥାଏ, ସିଏ କଣ କରେ ନା, ସିଏ ଆସିବ, ଯଦି ମତେ ପାଇବନି, ଆଗ ଛିଡା ହବ। ତାପରେ ତାକୁ ଯଦି ମୋ ବଡ ବାପା ସବୁ ଜାଣିଥିବେ ସେ ମୋ ପାଇଁ ହେଇଛି, ତାକୁ କହିଦେବେ କି ଗୁଡି ନାହିଁ ଏଇଠି, ତ ସେ ସାଙ୍ଗେ ସାଙ୍ଗେ ପଳେଇବ ସେଠୁ, ସେ ଆଉ ରହିବନି। ତ ମୁଁ ଯେବେ ତା ପାଖକୁ ଯାଏ, ତାକୁ ଖାଇବା ପିଇବାକୁ ଦିଏ, ତା ସାଙ୍ଗେ କଥା ହୁଏ, ସେ କଣ କରେ ନା, ମୁଁ ଯାହା କରେ ସେ ସେୟା କରେ। ତ ମୁଁ ଯଦି ତା ପାଖରେ ବସିଥିବି, ସେ ସେଇଠି ବସି ପଡ଼ିବ। ଆଉ ମୁଁ ଯଦି ତାକୁ କହିବି ଶୋ ବୋଲେ, ସେ ମୋ ପାଖରେ ମୋ କୋଳରେ ମୁଣ୍ଡ ଦେଇ ଶୋଇପଡ଼େ। ବହୁତ ସାରା ତା ସହ ସେଲ୍ଫି ବି ଉଠେ, ତାକୁ ସେ ପୋଜ ବି ଦିଏ।
ଆଚ୍ଛା, କେମିତି ପୋଜ ଦିଏ?
ସେ ତାକୁ କହିବେ ଏପଟୁ ମୁହଁ ବୋଲେ, ଏମିତି ହାତ ରଖିବ, ସେ ଏପଟୁ ମୁହଁ ବୁଲେଇବ, ଏପଟୁ ମୁହଁ ବୁଲେଇବ, ଏପଟୁ ମୁହଁ ବୁଲେଇବ, କୋଳରେ ନାଳ ଶୋଇବ, ଏମିତି।
God bless you, Suchitra.
Thank you ଦିଦି।
ଏମିତି ହସୁଥାଅ ସବୁବେଳେ, ଏମିତି ହସ ହସ ମୁହଁ ତମର ଥାଉ, ଏମିତି ଆନିମଲ୍ସ ମାନଙ୍କୁ ତମେ ଭଲ ପାଇବା ଦଉଥାଅ, ବାଣ୍ଟୁଥାଅ। ଆଉ ତମର ସୋନୁ, ଢୋଲୁ ଏଇ ଦି ଜଣଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଦବ, ତାଙ୍କୁ ହଗ୍ କରିବ, କିସି କରିଦବ। ଆଉ ବାକି ଯୋଉ ସବୁ ଅଛନ୍ତି ସାଙ୍ଗସାଥି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଢେର ସାରା ଭଲ ପାଇବା। ଚଲ ଗୋଟେ ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।